ବିହାରରେ ପଛୁଆ ବର୍ଗ ଲାଗି 65% ସଂରକ୍ଷଣ ପ୍ରସଙ୍ଗ। 65% ସଂରକ୍ଷଣକୁ ରଦ୍ଦ କରିଥିବା ପାଟନା ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଲାଗି ଅଗ୍ରାହ୍ୟ କରିଦେଇଛନ୍ତି ସୁପ୍ରିମକୋର୍ଟ। ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ ହାର 50%ରୁ 65%କୁ ବୃଦ୍ଧି କରିବା ଲାଗି ବିହାର ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ତାକୁ ପାଟନା ହାଇକୋର୍ଟ ରଦ୍ଦ କରିଥିଲେ। ପ୍ରତିବାଦରେ ସୁପ୍ରିମକୋର୍ଟ ଯାଇଥିଲେ ବିହାର ସରକାର। ଗତ ଜୁନ୍ 20ରେ ବିହାର ବିଧାନସଭାରେ ଅନୁମୋଦିତ ପ୍ରସ୍ତାବକୁ ରଦ୍ଦ କରିଥିଲେ ପାଟନା ହାଇକୋର୍ଟ। ତେବେ ରାଜ୍ୟରେ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ ଲାଗି 2023ରେ ବିଧାନସଭାରେ ପ୍ରସ୍ତାବ ଗୃହୀତ ହୋଇଥିଲା। ସମ୍ବିଧାନର ଧାରା 14, 15 ଓ 16କୁ ବିହାର ସରକାରଙ୍କ ନିଷ୍ପତ୍ତି ଉଲ୍ଲଂଘନ କରୁଛି ବୋଲି ଦର୍ଶାଇଥିଲେ ହାଇକୋର୍ଟ। ତେବେ ହାଇକୋର୍ଟଙ୍କ ରାୟ ବିରୋଧରେ ଗତ ଜୁଲାଇ 2ରେ ସୁପ୍ରିମକୋର୍ଟ ଯାଇଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏସ୍ସିଙ୍କ ଲାଗି 20, ଏସ୍ଟିଙ୍କ ଲାଗି 2, ଓବିସିଙ୍କ ଲାଗି 43% ସଂରକ୍ଷଣ ବ୍ୟବସ୍ଥା ହୋଇଥିଲା। ସର୍ବମୋଟ 50% ସଂରକ୍ଷଣ ଲାଗି ସୁପ୍ରିମକୋର୍ଟଙ୍କ ସିଲିଂ ରହିଥିବା ବେଳେ ରାଜ୍ୟରେ ସୀମା ଲଙ୍ଘନ କରିଥିଲା ସଂରକ୍ଷଣ।